ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କର ଜୀବନକୁ ପ୍ରଭାବିତ କରିବ ନିଶ୍ଚୟ। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ରାଜନୈତିକ କାରଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦିଙ୍କ ଭବିଷ୍ୟବାଣୀ। ମୋଦିଙ୍କ ଭବିଷ୍ୟବାଣୀ କାମ କରେ କି? ଓଡ଼ିଶାରେ କାମ କରିଥିଲା, ଝାଡ଼ଖଣ୍ଡରେ କରିବ କି? ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା ପାଇଁ ଯାଉଛୁ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଡାକ୍ତର କହିଦିଅନ୍ତି କି ମୃତ୍ୟୁ ସମୟ? ସତରେ କ'ଣ ଜଣେ ଡାକ୍ତର କହିଦେଇ ପାରିବ କି ଜଣେ କେବେ ମୃତ୍ୟୁବରଣ କରିବ? ସେ ସମ୍ପର୍କରେ ଏକ ସୁନ୍ଦର କାହାଣୀ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ। ତା ସହିତ ତୃତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଟ୍ରମ୍ପ ଯେବେ ଫୋନ ଉଠାନ୍ତି, ସୁପର ପାୱାର ଦେଶର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେବେ ଫୋନ ଉଠାନ୍ତି, କ'ଣ କଥା ହୁଅନ୍ତି, କେମିତି କଥା ହୁଅନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ଆଜିର ଅସଲ କଥା। 6 ମାସ ପୂର୍ବରୁ ଓଡ଼ିଶାରେ ନିର୍ବାଚନ ସରିଛି, ଓଡ଼ିଶାରେ ନୂଆ ସରକାର ହେଇଛି। ଓଡ଼ିଶାରେ ନିର୍ବାଚନ ସରୁ ସରୁ ଓଡ଼ିଶା ଭିତରେ ଝାଡ଼ଖଣ୍ଡ ନିର୍ବାଚନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଆମ ରାଜ୍ୟର ନେତା ମନ୍ତ୍ରୀ ଝାଡ଼ଖଣ୍ଡରେ ଡେରା ପକାଇଥିଲେ ଏବଂ ଏବେ ଓଡ଼ିଶା ସହିତ ଝାଡ଼ଖଣ୍ଡ ଲାଗିଥିବାରୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଦର୍ଶକ ବନ୍ଧୁ, ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଝାଡ଼ଖଣ୍ଡରେ ଜିତିବ କିଏ? ଝାଡ଼ଖଣ୍ଡରେ ଏଥର କିଏ ସରକାର କରିବା ପାଇଁ ଯାଉଛି, ଭାରତୀୟ ଜନତା ପାର୍ଟି ନା ଇଣ୍ଡି ମେଣ୍ଟ? ଏ ପ୍ରଶ୍ନର ଉତ୍ତର ଅତି ସରଳରେ ଆପଣଙ୍କ ନିକଟରେ ଆଜି ରଖିଦେବା ପାଇଁ ଚାହିଁବି। ଝାଡ଼ଖଣ୍ଡ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ ଆଜି ସରିଛି ଦର୍ଶକ ବନ୍ଧୁ, ଏବଂ ଆଜି ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ରାଜନୀତିକୁ ଭଲରେ ବୁଝିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଗୋଟିଏ ପଟେ ଲୋକମାନେ ଭୋଟ ଦେଉଥିଲେ, ଆଉ ଗୋଟିଏ ପଟେ ଏମିତି କିଛି କ୍ରିୟା ପ୍ରତିକ୍ରିୟା ଆସୁଥିଲା ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆପଣମାନଙ୍କୁ ରୋଚକ ଲାଗିବ, ନିର୍ବାଚନ ଉପରେ ଥିବା ଭବିଷ୍ୟବାଣୀ ଆପଣଙ୍କୁ ରୋଚକ ଲାଗିବ। ତା ସହିତ ଜଣେ ନେତା ଭବିଷ୍ୟତର କଥା କେମିତି କହିପାରେ, କ'ଣ ସବୁ ସମୀକରଣ ପାଖରେ ରଖି, ଆଖି ଆଗରେ ରଖି, କେଉଁ ନେତାମାନଙ୍କ ସହିତ କଥା ହୋଇ ଫିଲ୍ଡରୁ ଜାଣିଲେ ନା ରଣନୀତିରୁ ଜାଣିଲେ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣମାନେ ମଧ୍ୟ ଜାଣିବା ପାଇଁ ଚାହାନ୍ତି ଦର୍ଶକ ବନ୍ଧୁ। ସେ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ବିଷୟଟି? ଓଡ଼ିଶା ଷ୍ଟାଇଲରେ ଝାଡ଼ଖଣ୍ଡ ପ୍ଲାନ୍। ମୁଁ କ'ଣ ପାଇଁ ଏ କଥା କହୁଛି? 24 ବର୍ଷର ନବୀନ ସରକାରଙ୍କୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ ଗୋଟିଏ ବଡ଼ ପ୍ଲାନ୍ କରିଥିଲା ବୋଲି ବିଶ୍ଳେଷକମାନେ ବାରମ୍ବାର କୁହନ୍ତି। ସମସ୍ତେ ଭାବୁଥିଲେ ଯେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସି ତାରିଖ କହିଦେଇ ଯାଇଥିଲେ ଏବଂ କହିଥିଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ହିଁ ସରକାର କରିବ ଏବଂ ସମୟ ଲେଖି ନିଅନ୍ତୁ, ଏଇ ଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶପଥ ନେବା ପାଇଁ ଯାଉଛି। ଏବଂ ସମାନ ପ୍ରକାରର ଷ୍ଟାଇଲ ଝାଡ଼ଖଣ୍ଡରେ ଦେଖିବା ପାଇଁ ମିଳୁଛି। କିନ୍ତୁ ରାଜନୀତିରେ ଘଡ଼ିକି ଘୋଡ଼ା ଛୁଟେ ଦର୍ଶକ ବନ୍ଧୁ, କେତେବେଳେ କ'ଣ ହୁଏ କେହି ଜାଣିନାହାନ୍ତି। ଏ କଥାରେ କେତେ ସତ୍ୟତା ରହିଛି ତାକୁ ଆମେ ତର୍ଜମା କରିବା ପାଇଁ ଚେଷ୍ଟା କରିବୁ। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ମୋଦିଙ୍କ ଭବିଷ୍ୟବାଣୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବିଷ୍ୟବାଣୀ କରନ୍ତି କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ସବୁ କଥା ଭାବି ଭବିଷ୍ୟବାଣୀ କରନ୍ତି ନା ଏହା ପଛରେ କିଛି ରଣନୀତି ବା ଷ୍ଟ୍ରାଟେଜି ରହିଛି? ଏହା କେବଳ ଏକ ମାଇଣ୍ଡ ଗେମ୍ ନା ଏହା ପଛରେ ଆଉ କିଛି ରହିଛି? ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଯେଉଁ ସବୁ କଥା ଚାଲିଛି ତାକୁ ନେଇ ଗୋଟିଏ ଦିନ ପୂର୍ବରୁ ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖୁଥିଲି ଏବଂ ତାକୁ ମାଇଣ୍ଡ ଗେମ୍ର ନାଁ ଦେବା ସହିତ ସାଇକୋଲୋଜିକାଲି, ମନସ୍ତତ୍ତ୍ୱବିକ ଭାବରେ ତାକୁ ଲଢ଼ା ଯାଉଥିବା କଥା ମୁଁ ଆପଣଙ୍କ ନିକଟରେ ରଖୁଥିଲି।
କିନ୍ତୁ ମୋଦିଙ୍କର ଭବିଷ୍ୟବାଣୀ କ'ଣ ଅଟେ ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସମାନ ଘଟଣା, ସମାନ ମଞ୍ଚ, ସମାନ ବ୍ୟବସ୍ଥା, ସମାନ କଥା। 29/5/2024, ଆଉ ଥରେ କହି ରଖିବି, 29/5/2024 ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ମୁଁ ଆଜି ଭୋଟ ମାଗିବା ପାଇଁ ଆସିନାହିଁ, ମୁଁ ଆପଣଙ୍କୁ ଶପଥ ଗ୍ରହଣ ଉତ୍ସବକୁ ଡାକିବା ପାଇଁ ଆସିଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏତିକି ତାରିଖ ଦିନ ଶପଥ ଗ୍ରହଣ କରିବା ପାଇଁ ଯାଉଛି, ଏଇ କଥା କହିବା ପାଇଁ ଚେଷ୍ଟା କରିଥିଲେ ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ବାଦିକ ହିସାବରେ ଆମେ ଆଲୋଚନା କରୁଥିଲୁ ଯେ ଏହା ଭାରତୀୟ ଜନତା ପାର୍ଟିର ଏକ ରଣନୀତି ହେଇପାରେ। ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ସାଇକୋଲୋଜି ସହିତ ଖେଳିବା ପାଇଁ ଚେଷ୍ଟା କରୁଥାଇପାରେ। ଭାରତୀୟ ଜନତା ପାର୍ଟି ଗୋଟିଏ ଷ୍ଟ୍ରଙ୍ଗ ବିରୋଧୀ ଦଳ ହେଇପାରେ, କିନ୍ତୁ ଶାସକ ଦଳ ନ ହୋଇପାରେ। ବିଶ୍ଳେଷକମାନେ ମଧ୍ୟ ସେ ପ୍ରକାରର ଆକଳନ କରୁଥିଲେ। କିନ୍ତୁ କିଛି ଜଣ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଯେହେତୁ ପ୍ରଧାନମନ୍ତ୍ରୀ କହିଛନ୍ତି, କଥାରେ କିଛି ଯୁକ୍ତି ରହିଥିବ, କିଛି ଲଜିକ ରହିଥିବ। କଥାଟି ସତ୍ୟ ପ୍ରମାଣିତ ହେଇଥିଲା ଓଡ଼ିଶାରେ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର କରିଥିଲା। ଦର୍ଶକ ବନ୍ଧୁ, ଏ କଥାକୁ ଝାଡ଼ଖଣ୍ଡ ସହିତ ଯୋଡ଼ିବାର ଗୋଟିଏ କାରଣ ରହିଛି। ଆଜି ହେଉଛି 13/11/2024। ଝାଡ଼ଖଣ୍ଡର ଦେଓଗଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରୁ ଏମିତି ଗୋଟିଏ କଥା କହିଲେ, ଯେଉଁ କଥା ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ହାତର ଶୈଳୀ ସମାନ ଥିଲା, କଥାର ଶୈଳୀ ସମାନ ଥିଲା, କହିବାର ଢଙ୍ଗ ସମାନ ଥିଲା ଏବଂ କହିବାର ପ୍ରଣାଳୀ ଏବଂ ଷ୍ଟ୍ରାଟେଜି ମଧ୍ୟ ସମାନ ଥିଲା। କହୁ କହୁ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ମୁଁ ଭୋଟ ମାଗିବା ପାଇଁ ଆସିନାହିଁ ଝାଡ଼ଖଣ୍ଡକୁ, ମୁଁ ଆସିଛି ଆପଣମାନଙ୍କୁ ଶପଥ ଗ୍ରହଣ ଉତ୍ସବରେ ନିମନ୍ତ୍ରଣ ଦେବା ପାଇଁ। ଆପଣମାନେ ଏତେ ଭଲ ପାଆନ୍ତି ଯେ ଭୋଟ ଦେଇ ଚାଲନ୍ତି, ମୁଁ କେବଳ ଆପଣଙ୍କୁ କିଛି ଦିନ ପରେ ଯେଉଁ ଶପଥ ଉତ୍ସବ ହବ, ଆମ ମୁଖ୍ୟମନ୍ତ୍ରୀ ଯେବେ ଶପଥ ନେବେ ଭାରତୀୟ ଜନତା ପାର୍ଟିର, ସେଇ ଉତ୍ସବକୁ ଡାକିବା ପାଇଁ ଆପଣମାନଙ୍କୁ ଡାକିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦର୍ଶକ, ଦୁଇଟି ପ୍ରତିକ୍ରିୟା ଆପଣଙ୍କୁ ଶୁଣିବାର ଆବଶ୍ୟକତା ରହିଛି। ଆପଣ ଶୁଣିଲେ ଜାଣିପାରିବେ ଯେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସହିତ କିପରି ଗୋଟିଏ ସାମଞ୍ଜସ୍ୟ ରହିଛି। ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
4 जून को बीजेडी की विदाई तय है। 10 जून को यहां भाजपा का मुख्यमंत्री शपथ लेगा और मैं आप सबको निमंत्रण देने आया हूं, आपको निमंत्रण देने के लिए आया हूं, न्योता देने के लिए आया हूं। 23 तारीख को चुनाव के नतीजे के बाद कुछ ही दिनों में बीजेपी एनडीए की सरकार का शपथ समारोह होगा। मैं आप सबको न्योता देने आया हूं उस शपथ समारोह के लिए। 4 जून को।
ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ସମାନ ପ୍ରକାରର ଶୈଳୀ, ସମାନ ପ୍ରକାର ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ବୟାନ ଆମ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଯିଏ ଓଡ଼ିଶାର ଘଟଣା ଏବଂ ଦୁର୍ଘଟଣାକୁ ଦେଖିଛି, ନିର୍ବାଚନକୁ ପାଖରୁ ଦେଖିଛି, ତା ମନରେ ପ୍ରଶ୍ନ ନିହାତି ଆସିବ। ଓଡ଼ିଶାବାସୀ ମଧ୍ୟ ଅସଲ କଥାରେ ଯେତେବେଳେ ଏଇ ଅସଲ କଥାଟିକୁ ଦେଖୁଛନ୍ତି, ତାଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ସତରେ କ'ଣ ପ୍ରଧାନମନ୍ତ୍ରୀ ଜାଣି ଦଉଛନ୍ତି ନିର୍ବାଚନ ଶେଷ ହେବା ପୂର୍ବରୁ ଯେ ଆମେ ଜିତିବା ପାଇଁ ଯାଉଛୁ ନା ହାରିବା ପାଇଁ ଯାଉଛୁ? ଏଇ କଥା ପରେ ମୁଁ ଆପଣଙ୍କୁ ଝାଡ଼ଖଣ୍ଡ ରାଜନୀତିର ଏକ ରୋଚକ ଚିତ୍ର ଶୁଣେଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଜନତା ହେଉଛନ୍ତି ନେତାଙ୍କର ସବୁ କିଛି। ଦର୍ଶକ ବନ୍ଧୁ, ମୋର ବିଷୟଟି ହେଉଛି ମୁଖ୍ୟମନ୍ତ୍ରୀ ହେଲେ ମଲ। ଝାଡ଼ଖଣ୍ଡରେ ଯେତେ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଉ ଥରେ କହି ରଖିବି, ଝାଡ଼ଖଣ୍ଡରେ ଯେତେ ନେତା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମାନେ ଭବିଷ୍ୟତରେ ନିର୍ବାଚନ ଯେମିତି ହେଲେ ହାରିଛନ୍ତି। ଦର୍ଶକ ବନ୍ଧୁ, ଏମିତି ଜଣେ ବି ମୁଖ୍ୟମନ୍ତ୍ରୀ ନାହାନ୍ତି ଯେଉଁମାନେ ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ ପରବର୍ତ୍ତୀ ସମୟରେ ନିର୍ବାଚନ ହାରି ନାହାନ୍ତି। ଚମ୍ପେଇ ସୋରେନ ଜଣେ ହେଇପାରନ୍ତି, କାରଣ ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ନିର୍ବାଚନ ହେଇନାହିଁ। 2024ରେ କ'ଣ ହବ ଆମକୁ ଜାଣିବା ପାଇଁ ପଡ଼ିବ। ସେ କାହାଣୀ ଆପଣଙ୍କୁ ଶୁଣେଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡ ରାଜ୍ୟ ଏକ ବିଚିତ୍ର ରାଜ୍ୟ, ଆଉ ଏଇ ରାଜ୍ୟର ଜନତା ମଧ୍ୟ ଭାରି ବିଚିତ୍ର। ସବୁଠାରୁ ରୋଚକ କଥା ହେଉଛି, ଝାଡ଼ଖଣ୍ଡର ଜନତା ନେତାଙ୍କୁ ମୁଣ୍ଡ ଉପରକୁ ତ ଚଢ଼ାନ୍ତି, କିନ୍ତୁ ସମୟ ଆସିଲେ କଚାଡ଼ି ଫୋପାଡ଼ି ବି ଦିଅନ୍ତି।
ଝାଡ଼ଖଣ୍ଡ ହେଉଛି ଭାରତର ସେହି ରାଜ୍ୟ ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହୋଇଥିବା ପ୍ରତ୍ୟେକ ନେତା ନିର୍ବାଚନ ହାରିଛନ୍ତି। ଦର୍ଶକ ବନ୍ଧୁ, ସେଥିପାଇଁ ମୋ ବିଷୟଟିର ନାଁ ହେଉଛି ମୁଖ୍ୟମନ୍ତ୍ରୀ ହେଲେ ମଲା। 7 ଜଣ ନେତା ମୁଖ୍ୟମନ୍ତ୍ରୀ ହୋଇଛନ୍ତି, 7 ଜଣ ଯାକ ନିର୍ବାଚନ ହାରିଛନ୍ତି। ଦର୍ଶକ ବନ୍ଧୁ, କାହାଣୀ ଉପରେ ନଜର ପକାଇବା। 2000 ମସିହାରେ ଝାଡ଼ଖଣ୍ଡ ଗଠନ ହେବା ପରେ ଭାରତୀୟ ଜନତା ପାର୍ଟି ସରକାରରେ ବାବୁଲାଲ ମାରାଣ୍ଡି ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ। 2003ରେ ଭାରତୀୟ ଜନତା ପାର୍ଟି ତାର ମୁଖ୍ୟମନ୍ତ୍ରୀ ଚେହେରା ବଦଳାଇ ଦେଲା ଏବଂ ଅର୍ଜୁନ ମୁଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ କଲେ। 2005ରେ ଝାଡ଼ଖଣ୍ଡ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ହାରି ଯାଇଥିଲା। ଶିବୁ ସୋରେନ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଝାଡ଼ଖଣ୍ଡ। ଏହି ସରକାର 10 ଦିନ ଚାଲିପାରିଥିଲା। ଦର୍ଶକ ବନ୍ଧୁ, ପୁଣି ଥରେ ଅର୍ଜୁନ ମୁଣ୍ଡା ଦ୍ୱିତୀୟ ଥର ପାଇଁ 1 ବର୍ଷ 90 ଦିନ ପାଇଁ ସିଏମ୍ ହେଲେ। କିଛି ଦିନ ପରେ ତାଙ୍କ ସରକାର ବି ଭାଙ୍ଗିଗଲା। ପ୍ରଥମ କରି ଜଣେ ନିର୍ଦ୍ଦଳୀୟ ବ୍ୟକ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ନାଁ ହେଉଛି ମଧୁ କୋଡ଼ା। ଏହି ଶବ୍ଦ ଗୁଡ଼ିକ, ଏହି ନାଁ ଗୁଡ଼ିକ ମନେ ରଖନ୍ତୁ। 2006ରୁ 2008 ପର୍ଯ୍ୟନ୍ତ ଶାସନ ଚାଲିଲା, ତାପରେ ସରକାର ପୁଣି ଭାଙ୍ଗିଗଲା। ଏଥର ପୁଣି ଶିବୁ ସୋରେନ 145 ଦିନର ସରକାର ଚଳାଇଲେ। ଦର୍ଶକ ବନ୍ଧୁ, ସେହି ସମୟରେ ସେ ବିଧାନସଭାର ସଦସ୍ୟ ବି ନଥିଲେ। ତା ପରବର୍ତ୍ତୀ ନିର୍ବାଚନରେ ଶିବୁ ସୋରେନ 9000 ଭୋଟରେ ନିର୍ବାଚନ ହାରି ଯାଇଥିଲେ। ଦର୍ଶକ ବନ୍ଧୁ, ଶିବୁ ସୋରେନ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେବା ପରେ ନିର୍ବାଚନ ହାରି ଯାଇଥିଲେ। ରାଜ୍ୟରେ 345 ଦିନର ରାଷ୍ଟ୍ରପତି ଶାସନ ଚାଲିଲା। ନିର୍ବାଚନରେ ସବୁ ଦଳର ସଂଖ୍ୟା ଏମିତି ଥିଲା ଯେ ଏହାକୁ ଖେଚୁଡ଼ି ସରକାର ବୋଲି ମଧ୍ୟ କୁହାଯାଉଥିଲା। ତେବେ ବିଜେପିର ହାତ ଥାମି ଶିବୁ ସୋରେନ ମୁଖ୍ୟମନ୍ତ୍ରୀ ହେଲେ। ଦର୍ଶକ ବନ୍ଧୁ, 5 ମାସର ସରକାର ଚାଲିଲା, ତାପରେ ପୁଣି ରାଷ୍ଟ୍ରପତି ଶାସନ ଆରମ୍ଭ ହେଲା। ତାପରେ କିଛି ବର୍ଷ ପାଇଁ ଅର୍ଜୁନ ମୁଣ୍ଡା ଓ 2013ରେ ହେମନ୍ତ ସୋରେନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଲେ। ଆଉ 6 ମାସ ଥିଲା ନିର୍ବାଚନ ପାଇଁ, 6 ମାସ ସେମାନେ ସରକାରରେ ରହିଲେ। 2014 ନିର୍ବାଚନ ଆସିଲା। ଏହି ନିର୍ବାଚନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନେ ସମସ୍ତେ ହାରିଗଲେ। ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି ଦୁଇଟି ଆସନରେ ଠିଆ ହେଇଥିଲେ, ଦୁଇଟି ଯାକ ବିଧାନସଭା ସିଟ୍ରେ ହାରିଗଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ 12,000 ଭୋଟରେ ହାରିଗଲେ। ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା ମଧ୍ୟ ନିର୍ବାଚନରେ ମାଟି କାମୁଡ଼ି ପଡ଼ିଲେ, ହାରିଗଲେ। ହେମନ୍ତ ସୋରେନଙ୍କର ଭାଗ୍ୟ ଟିକିଏ ଭଲ ଥିଲା, ସେ ଦୁଇ ଦୁଇଟି ସ୍ଥାନରୁ ଠିଆ ହୋଇଥିଲେ, ଗୋଟିଏ ସ୍ଥାନରୁ ହାରିଗଲେ ଏବଂ ଆଉ ଗୋଟିଏ ସ୍ଥାନରୁ ହାରୁ ହାରୁ ଜିତିଗଲେ। ଗୋଟିଏ ଆସନରୁ ହାରିଗଲା ପରେ ଆଉ ଗୋଟିଏ ଆସନରେ ଜିତି ସେ ସାମାନ୍ୟ ଖୁସି ହୋଇଥିଲେ, କିନ୍ତୁ ସରକାର କରିପାରିଲେ ନାହିଁ। 2014ରେ ବିଜେପି ସରକାର କରିବା ପରେ ଏବେର ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ସେତେବେଳେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେଲେ। 2019 ନିର୍ବାଚନରେ ସେ କନଫିଡେଣ୍ଟ ଥିଲେ ଯେ ସେ ଜିତିବାର ଅଛି, କିନ୍ତୁ ନିଜର ପାରମ୍ପରିକ ସିଟ୍ରୁ ରଘୁବର ଦାସ ବି ହାରି ଯାଇଥିଲେ। ସତରେ ଏମିତି ଲାଗୁଥିଲା ଯେ ମୁଖ୍ୟମନ୍ତ୍ରୀ ହେବା ପାପ ହେଲା କି? ଜଣିଏ ମୁଖ୍ୟମନ୍ତ୍ରୀ ଯିଏ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ନିର୍ବାଚନକୁ ଫେସ୍ କରିବେ ସେ ହେଉଛନ୍ତି ଚମ୍ପାଇ ସୋରେନ। ଏଥର ନିର୍ବାଚନରେ ତାଙ୍କର ଭାଗ୍ୟ କ'ଣ ହେବ ତା ମଧ୍ୟ ସମୟ କହିବ। ଦର୍ଶକ ବନ୍ଧୁ, ସମୟ ସହିତ ଏସବୁ କଥା ଆମେ ଜାଣିବା। ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି, ଡାକ୍ତରମାନେ କ'ଣ ସତରେ ଭବିଷ୍ୟତର କଥା ଜାଣିପାରନ୍ତି କି, ଭବିଷ୍ୟବାଣୀ ଜାଣିପାରନ୍ତି କି ଡାକ୍ତରମାନେ? ପ୍ରଥମ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଟ୍ରମ୍ପ ଯେତେବେଳେ ଫୋନ ଉଠାନ୍ତି ସେତେବେଳେ କ'ଣ ହୁଏ? ସୁପର ପାୱାର ରାଷ୍ଟ୍ରର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ ଉଠେଇ କ'ଣ କଥା ହୁଅନ୍ତି ସେ ସମ୍ପର୍କରେ ଆଲୋଚନା କରିବା ସମୟ ହୋଇଛି ବ୍ରେକ୍ର। ଏଇ ଗଲି ଏଇ ଆସ।
ଭରସା।
ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। ଅଧିଗ୍ରହଣ ହୋଇଥିବା ଜମି ଲୋକଙ୍କୁ ଫେରାଇ ଦିଆଯିବ। ଯେତେ ଜଣଙ୍କର ଜମି ନିଆଯାଇଛି ସମସ୍ତଙ୍କୁ ଜମି ଫେରସ୍ତ ହେବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି, ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମି ଫେରସ୍ତ କରାଯିବ। ଜମି ବାବଦ କ୍ଷତିପୂରଣ ଲୋକମାନେ ସରକାରଙ୍କୁ ଫେରସ୍ତ କରିବେ। 22ଟି ଗାଁର ଜମିକୁ ଅଧିଗ୍ରହଣ ପାଇଁ ନିଷ୍ପତ୍ତି ହୋଇଥିଲା, ଆଉ ଘରୋଇ ଜମି ଅଧିଗ୍ରହଣ ପାଇଁ ଆୱାର୍ଡ ମଧ୍ୟ କରାଯାଇଥିଲା। 642.02 ଏକର ସରକାରୀ ଜମି ଲିଜ୍ ସାଙ୍କସନ କରିଥିଲା। ଜମି ଅଧିଗ୍ରହଣ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ତେବେ ସରକାରଙ୍କର ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ଥିବାରୁ ହାଇକୋର୍ଟରେ ମାମଲା ଖାରଜ ମଧ୍ୟ ହୋଇଥିଲା। ବିଶ୍ୱବିଦ୍ୟାଳୟର ନାମ ତିନିଥର ବେଆଇନ ଭାବରେ ପରିବର୍ତ୍ତନ ହୋଇଥିଲା, ଆଉ ଏହାକୁ ନେଇ ହାଇକୋର୍ଟ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ।
ଅଧିଗ୍ରହଣ ହୋଇଥିବା ଜମିରେ ବେଦାନ୍ତ ବିଶ୍ୱବିଦ୍ୟାଳୟ କରିଲା ନାହିଁ। ସରକାରଙ୍କର ଜମି ସରକାରଙ୍କ ନିକଟକୁ ଫେରିଯିବ। 22 ଗାଁର ଜମିହରାଙ୍କୁ ସେମାନଙ୍କର ଜମି ଫେରସ୍ତ କରାଯିବ। ସମସ୍ତଙ୍କର ଜମି ଫେରସ୍ତ ସହିତ ରାଜସ୍ୱ ବିଭାଗ ରେକର୍ଡ ସଂଶୋଧନ କରିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ପୂର୍ବ ସରକାର ସମୟରେ ତ୍ରୁଟିପୂର୍ଣ୍ଣ ଭାବରେ ଜମି ଅଧିଗ୍ରହଣ କରାଯାଇଥିଲା। ସରକାରଙ୍କର ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ଥିଲା। ଏହି କାରଣରୁ 2023ରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଖାରଜ ହୋଇଥିଲା। ଆଉ ଜମି ଅଧିଗ୍ରହଣ ପ୍ରକ୍ରିୟା ଖାରଜ କରିଥିଲେ ହାଇକୋର୍ଟ। ପୁଣି ତୀବ୍ର ହେଲା ଓଲିଉଡ କଳି। ଅଭିନେତା ମନୋଜ ମିଶ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ମନୋଜଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ପରେ ସାମ୍ବାଦିକ ସମ୍ମିଳନୀ କରି ଏହାର ଜବାବ ରଖିଛନ୍ତି ମନୋଜ ମିଶ୍ର। ଗତକାଲି ଓଡ଼ିଆ ସିନେମା ଏବଂ ଟିଭି ନିର୍ଦ୍ଦେଶକ ସଂଘ ମନୋଜଙ୍କ ନାଁରେ ସାଇବର ଥାନାରେ ଏତଲା କରିଥିଲେ। ଆଉ ଏହାର ଜବାବରେ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ମନୋଜ ମିଶ୍ର। ସେ କହିଛନ୍ତି, ଭଲ ସିନେମାକୁ ପ୍ରଶଂସା, ଖରାପ ସିନେମାକୁ ମୁଁ ନିନ୍ଦା କରିଥାଏ। ମୁଁ କୌଣସି ଭିଡିଓ ସିନେମା ରିଲିଜ ଦିନ କରିନି। ଭୁଲ ପ୍ରମାଣିତ ହେଲେ ମୁଁ ସିନେମା ଛାଡ଼ିଦେବି। ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବଦନାମ କରାଯାଉଥିବା ସେ ପାଲଟା ଅଭିଯୋଗ ଆଣିଛନ୍ତି। କର୍ମ ଓ ଦମନ ପରି ଭଲ ଫିଲ୍ମ ହେଉ ନହେଲେ ନ ହେଉ, ମନୋଜ କହିଛନ୍ତି, ସିନେମା ଇଣ୍ଡଷ୍ଟ୍ରି କାହା ବାପାଙ୍କର ପୈତୃକ ସମ୍ପତ୍ତି ନୁହେଁ। ଅଭିଯୋଗକାରୀ ଭଲ ଫିଲ୍ମ କରୁନଥିବାରୁ ବିଚଳିତ ହେଉଛନ୍ତି ବୋଲି।
ମୋର ଜୀବନ କାଳ ମଧ୍ୟରେ ମୁଁ ଏମିତି ଏକ ବିଷୟ ଉପରେ କେବେ ଆଲୋଚନା କରିନଥିଲି। ଏ କାହାଣୀ ଆପଣଙ୍କୁ ରୋଚକ ଲାଗିବା ସହିତ ଆପଣଙ୍କ ପରିବାରକୁ ମଧ୍ୟ ରୋଚକ ଲାଗିବ ଏବଂ ଡାକ୍ତରମାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ବଢି ବଢି ଚାଲିବ। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଡାକ୍ତରମାନେ କହିପାରନ୍ତି କି ମୃତ୍ୟୁ ସମୟ? ଗୋଟିଏ ଡାକ୍ତର ଆପଣଙ୍କୁ ଦେଖି କହିପାରିବ କି ଆପଣଙ୍କୁ 15 ମିନିଟ୍, 20 ମିନିଟ୍ ବା 25 ମିନିଟ୍ ପରେ ଏମିତି ଗୋଟିଏ ଘଟଣା ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି? ଏ ପ୍ରଶ୍ନର ଉତ୍ତର ଅନେକଙ୍କୁ ନା ଲାଗୁଥିଲେ ବି ଏ ପ୍ରଶ୍ନର ଉତ୍ତର ହଁ। ଦର୍ଶକ ବନ୍ଧୁ, ଯେଉଁ ଡାକ୍ତରଙ୍କର ଫଟୋ ଆପଣ ଦେଖୁଛନ୍ତି, ସେ ଏକଥା ଜାଣିପାରି ଜଣେ ଲୋକଙ୍କର ଜୀବନ ବଞ୍ଚେଇ ଦେଇଛନ୍ତି ଏବଂ ସେ କାହାଣୀ ଅତ୍ୟନ୍ତ ରୋଚକ, ଅତ୍ୟନ୍ତ ରୋଚକ ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଏଇ ଡାକ୍ତର ଜଣଙ୍କ ଜଣେ ଭଗବାନଙ୍କ ସହିତ ସମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେବେଳେ କାହାକୁ ହାର୍ଟ ଆଟାକ୍ ହେବ ତାହା କହିହେବ ନାହିଁ। ଦର୍ଶକ ବନ୍ଧୁ, ଡାକ୍ତରମାନଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ଚ୍ୟାଲେଞ୍ଜିଂ ଟାସ୍କ। କିନ୍ତୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଜଣେ ଡାକ୍ତର ତାଙ୍କ ପାଖକୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ କେତେବେଳେ ହାର୍ଟ ଆଟାକ୍ ହେବ ତାହା ନିର୍ଦ୍ଦିଷ୍ଟ ଭାବରେ କହିଦେଇଥିଲେ, ଆଉ ଠିକ୍ ତାହା ହିଁ ହେଲା। ଭୁବନେଶ୍ୱରର ଏଇ ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଦେଖୁଥିବା ଏଇ ବ୍ୟକ୍ତି ଜଣଙ୍କ ହେଉଛନ୍ତି ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତିଙ୍କ ପାଖରେ ସେଇ ଡାକ୍ତରଙ୍କର ଭବିଷ୍ୟବାଣୀ କାମ କରିଛି। ଏଇ ବ୍ୟକ୍ତି ଜଣଙ୍କ ହେଉଛନ୍ତି ଶୁଭ୍ରାଂଶୁ ମହାପାତ୍ର। ଭୁବନେଶ୍ୱର ନୂଆ ଗାଁରେ ରହୁଥିବା ଶୁଭ୍ରାଂଶୁ 12 ଅକ୍ଟୋବରରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ହସ୍ପିଟାଲ ଗଲେ। ତାର ଗୋଟିଏ ଦିନ ପୂର୍ବରୁ ସେ ଗ୍ୟାସ୍ ମେଡିସିନ ଖାଇକିରି ତାଙ୍କ ଛାତି ଯନ୍ତ୍ରଣା ଟିକେ ଭଲ ହେଇଥିଲା। କିନ୍ତୁ 12 ତାରିଖ ଦିନ ଏତେ ଜୋରେ ଯନ୍ତ୍ରଣା ହେଲା ଯେ ବାଇକ୍ ଧରିକିରି ହସ୍ପିଟାଲ ପଳେଇଲେ। ହସ୍ପିଟାଲରେ ପ୍ରଥମେ ହୃଦରୋଗ ବିଶେଷଜ୍ଞ ଅର୍ଥାତ୍ କାର୍ଡିଓଲୋଜି ବିଭାଗର ଡାକ୍ତରଙ୍କୁ ଦେଖା କରି ସବୁ କଥା କହିଲେ। ଏହାପରେ ଇସିଜି ହେଲା, ଆଉ ଇସିଜି ହେବା ପରେ ସେଇ ଡାକ୍ତର କହିଲେ କିଛି ହେଇନି, ଘରକୁ ଯାଅ। କିନ୍ତୁ ଶୁଭ୍ରାଂଶୁ ମେଡିସିନ ବିଭାଗର ଜଣେ ଡାକ୍ତର ବିଜୟ କୁମାର ବେହେରାଙ୍କୁ ଦେଖା କଲେ। ଡାକ୍ତର ବିଜୟ ବେହେରା ଏହା କହିବା ପରେ ତୁରନ୍ତ ଏକ ପ୍ରାଇଭେଟ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ଯାଇଥିଲେ ଶୁଭ୍ରାଂଶୁ। ସେଠାରେ ଡାକ୍ତରଙ୍କୁ ସବୁ କଥା କହିବା ପରେ ତୁରନ୍ତ ଶୁଭ୍ରାଂଶୁଙ୍କୁ ଭର୍ତ୍ତି କରାଗଲା। ଡାକ୍ତରମାନେ ଆବଶ୍ୟକୀୟ ଚିକିତ୍ସା ଆରମ୍ଭ କରିଦେଲେ। ଦର୍ଶକ ବନ୍ଧୁ, ସମସ୍ତେ ଭାବୁଥିଲେ ଡାକ୍ତର ବିଜୟ ବେହେରାଙ୍କ କଥା ସତ ହୋଇପାରେ କି? ଠିକ୍ ଏହି ସମୟରେ ଷ୍ଟ୍ରୋକ୍ ହେଲା, ଅର୍ଥାତ୍ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କଲେ ଶୁଭ୍ରାଂଶୁ। ଡାକ୍ତରମାନେ ପାଖରେ ଥିଲେ ଓ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଥିବାରୁ ତୁରନ୍ତ ଚିକିତ୍ସା ଆରମ୍ଭ ହୋଇଗଲା। ଏବେ ବି ଶୁଭ୍ରାଂଶୁ ସେଇ କଥା ବାରମ୍ବାର ମନେ ପକାଉଛନ୍ତି, ଯଦି ଡାକ୍ତର ବିଜୟ କୁମାର ବେହେରାଙ୍କ କଥା ନ ମାନିଥାନ୍ତେ ତେବେ ଅବସ୍ଥା କ'ଣ ହେଇଥାନ୍ତା, କାରଣ ତାଙ୍କୁ ଯେଉଁ ଷ୍ଟ୍ରୋକ୍ ହେଲା ତାହା ଅତି ସାଂଘାତିକ ଷ୍ଟ୍ରୋକ୍ ଥିଲା। ତେଣୁ ପ୍ରତି ମୁହୂର୍ତ୍ତରେ ସେ ଡାକ୍ତର ବେହେରାଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏବଂ ଆମେ ମଧ୍ୟ ଭାଗ୍ୟବାନ ଯେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଉଛନ୍ତି ଡକ୍ଟର ବିଜୟ କୁମାର ବେହେରା, ଯିଏକି ଏ ଘଟଣାକୁ ଜାଣିପାରିଥିଲେ। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଆପଣଙ୍କୁ ପ୍ରଥମେ ସାଧୁବାଦ ଏବଂ ଧନ୍ୟବାଦ ଜଣାଇବା ସହିତ ମୁଁ ଟିକିଏ କାହାଣୀ ଜାଣିବା ପାଇଁ ଚାହିଁବି ଯେ ଆପଣ କେମିତି ଜାଣିଲେ ବିଜୟ ବାବୁ ଯେ ଆଉ 30 ମିନିଟ୍ ମଧ୍ୟରେ ସେଇ ବ୍ୟକ୍ତି ଜଣଙ୍କୁ ହାର୍ଟ ଷ୍ଟ୍ରୋକ୍ ହେବା ପାଇଁ ଯାଉଛି?
ଆଜ୍ଞା ନମସ୍କାର।
ଆଜ୍ଞା ବିଜୟ ବାବୁ କୁହନ୍ତୁ।
ଆକ୍ଚୁଆଲି ହାର୍ଟ ଆଟାକ୍ କେତେବେଳେ ହବ ସେଇଟା ଆଗରୁ କେହି କିଛି କହିପାରିବେନି।
ହଁ ଆଜ୍ଞା।
ହାର୍ଟ ଆଟାକ୍ ଟା ହଠାତ୍ ହୁଏ।
ହୁଁ
ତେଣୁ ଅଧଘଣ୍ଟାରେ ହବ କି ଘଣ୍ଟାକରେ ହବ କି 6 ଘଣ୍ଟା ପରେ ହବ, ସେମିତି କିଛି ଆଗରୁ କହିହୁଏନି।
ହୁଁ
କିନ୍ତୁ ଥରେ ହାର୍ଟ ଆଟାକ୍ ହେଲା ପରେ ତାର କେମିତି ଚିକିତ୍ସା କରାଯିବ, କେତେ ଶୀଘ୍ର ଚିକିତ୍ସା କରାଯାଇପାରିବ, ସେଇଟା ଦେଖିବାର କଥା।
ହୁଁ ହଁ, ତଥାପି ବିଜୟ ବାବୁ, ଆପଣ ସେଇ ଶୁଭ୍ରାଂଶୁ ନାମକ ବ୍ୟକ୍ତିଙ୍କର ଇସିଜି ଦେଖି କେମିତି ଜାଣିଲେ ଯେ ତାଙ୍କୁ ଷ୍ଟ୍ରୋକ୍ ହବାର ଅଛି ବୋଲି?
ତେଣୁ ମୋର ତ ଆକ୍ଚୁଆଲି ମାନେ ମୋର ମନେ ନାହିଁ, ମାନେ ମୁଁ ଜାଣିପାରୁନି, ମାନେ ସେମିତି ରିକଲ୍ କରିପାରୁନି କେବେ ଦେଖିଥିଲି କଣ ହେଇଥିଲି, ମୁଁ ଦେଖିନି।
ହଁ ହଁ ଆଜ୍ଞା।
ଆପଣ ତାଙ୍କର ଯାହା ସିମ୍ପଟମ୍ ଥିଲା,
ହଁ
ମୋଷ୍ଟ ପ୍ରୋବାବଲି ବୋଧେ ଚେଷ୍ଟ ପେନ୍ ହେଇଥିବ କି ସ୍ୱେଟିଂ ହେଇଥିବ କି ମୁଣ୍ଡ ବୁଲେଇ ହଉଥିବ, ଏମିତି କିଛି ସିମ୍ପଟମ୍ ଥିବ ଯାହାକି ସସ୍ପେକ୍ଟ କରିଥିଲା ଯେ ତାଙ୍କର ହାର୍ଟ ଆଟାକ୍ ହେଇଛି ବୋଲି।
ହୁଁ ହୁଁ ହୁଁ
ମାନେ 30 ମିନିଟ୍ସ ପରେ ହବ ବୋଲି ସେମିତି କିଛି ମାନେ କହିହେବନି, ହେଇଛି ବୋଲି।
ହୁଁ
ସିମ୍ପଟମ୍ ଯାହା ଥିଲା ସେଟା ହାର୍ଟ ଆଟାକ୍ ତାଙ୍କର ହେଇଛି ବୋଲି ଜଣା ପଡୁଥିଲା।
ହଁ, ବିଜୟ ବାବୁ,
ଇସିଜି ମୋର ରିକଲ୍ କରିପାରୁନି, ଇସିଜି କଣ ବାହାରିଥିଲା, କଣ ଟେଷ୍ଟ କଣ କରାହେଇଥିଲା।
ଆଜ୍ଞା ଆଜ୍ଞା। ବିଜୟ ବାବୁ, ମୁଁ ଆଉ ଗୋଟେ କଥା ବୁଝିବି ଆପଣଙ୍କ ଠାରୁ। ଏତେ ପେସେଣ୍ଟକୁ ଆପଣ ଦେଖୁଛନ୍ତି, ନିହାତି ଆପଣ ଭୁଲି ଯାଇଥିବେ, କିନ୍ତୁ ବିଜୟ ବାବୁ, ଆପଣଙ୍କ ଗୋଟିଏ ସଜେସନ ଲୋକଙ୍କୁ ଦେବା ପାଇଁ ଚାହିଁବେ କି? ଆମେ ଟିକେ ଛାତି କାଟିଲେ ଗ୍ୟାସ୍ ହେଇଛି ଭାବିକି କିଛି ସମୟ ରହିଯାଉ, ଆଉ ଗୋଟେ ଦିନ ଛାତି କାଟିଲେ ବି ଆମେ ପାଣି ପିଇକିରି ରହିଯାଉ ଯେ କିଛି ହେଇନଥିବ। ତ ଜଣଙ୍କର ଛାତି କାଟିଲେ କ'ଣ କରିବା ଦରକାର ବୋଲି ଆପଣ ଭାବନ୍ତି?
ନାଇଁ, ବୟସ ହେଲା ପରେ 35 40 ପାଖାପାଖି ଏଜ୍ ହେଲା ପରେ ଆପଣ ଯେକୌଣସି ଚେଷ୍ଟ ପେନ୍ ହୁଅନ୍ତୁ, ଲେମ୍ୟାନ୍ ଜାଣିପାରିବେ ନାହିଁ ଯେ ଏଇଟା ହାର୍ଟ ଆଟାକ୍ ହଉଛି କି ଗ୍ୟାଷ୍ଟ୍ରାଇଟିସ୍ ହଉଛି।
ହୁଁ
ବହୁତ ଲୋକ କନଫ୍ୟୁଜନ ହୁଅନ୍ତି, ଗ୍ୟାଷ୍ଟ୍ରାଇଟିସରେ ବି ବେଳେବେଳେ ଚେଷ୍ଟ ପେନ୍ ହୁଏ, ଅପର ଆବଡୋମିନାଲ ପେନ୍ ହୁଏ।
ହୁଁ ହୁଁ
ତେଣୁ ସେଟାରେ କନଫ୍ୟୁଜନ ହୁଏ, ଲୋକ ଲେମ୍ୟାନ୍ ଜାଣିପାରନ୍ତି ନାହିଁ।
ହୁଁ
ତେଣୁ ଆମେ ବୟସ ହେଲା ପରେ ଯଦି ଚେଷ୍ଟ ପେନ୍ ହଉଛି, ଆମେ ତ ଦେଖିଲା ପରେ ଯାହା ସିମ୍ପଟମ୍ ଦେଖିକି ଆମେ ସଜେଷ୍ଟ କରିବୁ, କିନ୍ତୁ ଇସିଜିଟା ନିହାତି କରିବା ପାଇଁ ଆମେ ଆଡଭାଇସ୍ କରିବୁ।
ହୁଁ ଓକେ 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 ନିହାତି ଭାବରେ ବିଜୟ ବାବୁ, ଯାଉ ଆପଣ କିଛି ସମୟ ଦେଲେ, କିନ୍ତୁ ଗୋଟିଏ କଥା ଖୁସି ଲାଗିଲା ଯେ ଆପଣ ଏତେ ଗୁଡ଼ାଏ ପେସେଣ୍ଟ ଦେଖିଛନ୍ତି ଯେ ବହୁତ ଗୁଡ଼ାଏ କଥା ଭୁଲି ଯାଉଥିବେ, କିନ୍ତୁ ଆପଣଙ୍କର ଏ କାହାଣୀ ଯେଉଁ ପେସେଣ୍ଟଙ୍କ ସହିତ ହେଇଛି ସେ ଜୀବନ ସାରା ଭୁଲି ପାରିବନି, କାରଣ ସେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛି। ଆପଣଙ୍କୁ ଧନ୍ୟବାଦ, ଏମିତି ଆପଣ ରୋଗୀ ସେବା କରୁଥାନ୍ତୁ, ସରକାରୀ ହସ୍ପିଟାଲରେ ଆପଣ ମଧ୍ୟ ଅଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ବିଜୟ ବେହେରା ଆପଣଙ୍କୁ ସମୟ ଆମକୁ ଦେଇଥିବାରୁ। ଏ କାହାଣୀ ରୋଚକ ଅଟେ ଏବଂ ମୋତେ ଆହୁରି ରୋଚକ ଲାଗିଲା ଯେ ଏତେ ବଡ଼ ଘଟଣା ହେବା ପରେ ଅନେକ ଲୋକ ଏହାକୁ ଆଡଭର୍ଟାଇଜ କରିପାରନ୍ତି, ମୁଁ କହିଦେଲି କହିକିରି ଡିଣ୍ଡିମ ପିଟି ପାରନ୍ତି, କିନ୍ତୁ ବିଜୟ ବାବୁ ଅତି ସରଳତାର ସହିତ କହିଲେ ଯେ ମନେ ନଥିବ ମୋର ଏ କଥା, ହେଇଥାଇପାରେ ଏମିତି ସିମ୍ପଟମ୍ ଦେଖିକିରି ମୁଁ କହିଦେଇଥାଇପାରେ। ଧନ୍ୟବାଦ ତାଙ୍କୁ ଆମକୁ ସମୟ ଦେଇଥିବାରୁ। ଶେଷ ବିଷୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଗାଁରେ ରହୁଥିବା ଜଣେ ବ୍ୟକ୍ତି ଯେତେବେଳେ ନ୍ୟୁଜ୍ 18ରେ ଟ୍ରମ୍ପଙ୍କର ଖବର ଶୁଣୁଛି, ତା ମନରେ ଆସୁଥିବ କି ଯେ ଟ୍ରମ୍ପ ଜଣଙ୍କ ସହିତ ଫୋନରେ କେମିତି କଥା ହଉଥିବେ? ଗୋଟିଏ ଏତେ ଶକ୍ତିଶାଳୀ ରାଷ୍ଟ୍ରର ଏତେ ଶକ୍ତିଶାଳୀ ରାଷ୍ଟ୍ରପତି ଫୋନରେ କଥା ହୁଅନ୍ତି କି ନାହିଁ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କୁ ଫୋନ କରନ୍ତି, ସେଇ ଫୋନ କଲଟି ସତ ନା ମିଛ ନା କେବଳ କ୍ୟାମେରା ପାଇଁ ହେଇଥାଏ? ଯେତେବେଳେ ପୁତିନ ତାଙ୍କୁ କଥା ହୁଅନ୍ତି ଏବଂ ଗଣମାଧ୍ୟମରେ ଦେଖାଯାଏ ଯେ ଜଣେ ନେତା କଥା ହଉଛନ୍ତି, ଏକଥା ସତ ନା ମିଛ, ଏ କଥା ଅନେକ ଲୋକଙ୍କ ମନରେ ଆସୁଥିବ। ଯେତେବେଳେ ଦୁଇଟି ରାଷ୍ଟ୍ରର ମୁଖ୍ୟ ଫୋନରେ କଥା ହୁଅନ୍ତି, କ'ଣ କଥା ହୁଅନ୍ତି ଆଉ କେମିତି କଥା ହୁଅନ୍ତି, ଏକଥା ଅଧିକାଂଶ ଲୋକଙ୍କୁ ଜଣା ନଥାଏ। ତା ଛଡ଼ା ଯେତେବେଳେ ଜଣେ ସୁପର ପାୱାର ରାଷ୍ଟ୍ରର ମୁଖ୍ୟ ବା ରାଷ୍ଟ୍ରପତି ଅପେକ୍ଷାକୃତ କମ୍ ଶକ୍ତିଶାଳୀ ବା ଏକ ସାଧାରଣ ଦେଶର ରାଷ୍ଟ୍ରପତିଙ୍କ ସହିତ କଥା ହୁଅନ୍ତି, ଦୁଇ ଜଣଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହେଇଥାଏ ଜାଣିବାକୁ ଇଚ୍ଛା ହୁଏ। କଥାବାର୍ତ୍ତାରେ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଏ, ଏମିତି ଏକ ଭିଡିଓ ଆମେ ଆପଣଙ୍କୁ କିଛି ସମୟ ମଧ୍ୟରେ ଦେଖାଇବୁ ଯାହା ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହେଉଛନ୍ତି ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରାବୋୱୋ ସୁବିଆନ୍ତୋ। ଆସନ୍ତୁ ଦେଖିବା କେମିତି କଥା ହେଉଛନ୍ତି ଗୋଟିଏ ବଡ଼ ରାଷ୍ଟ୍ର ଏବଂ ଗୋଟିଏ ଛୋଟ ରାଷ୍ଟ୍ରର ଦୁଇ ରାଷ୍ଟ୍ର ମୁଖ୍ୟ। ଏହା ଆପଣଙ୍କୁ ରୋଚକ ଲାଗିବ ନିଶ୍ଚୟ।
Nice to talk to you. How are you?
Fine, thank you.
ଆପଣଙ୍କ ସହ କଥା ହେଇ ଖୁସି ହେଲି। କେମିତି ଅଛନ୍ତି?
I would like to congratulate you on your election as President of the United States of America.
ଠିକ୍ ଅଛି ସାର୍, ଧନ୍ୟବାଦ। Sir, ମୁଁ ଆପଣଙ୍କୁ America ରାଷ୍ଟ୍ରପତି ଭାବେ ନିର୍ବାଚନ ଜିତିଥିବାରୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି sir.
I would like, if possible, I would like to call personally on you. Wherever you are, I'm willing to fly to
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
sir, ଯଦି ସମ୍ଭବ ହୁଏ ମୁଁ ବ୍ୟକ୍ତିଗତ ଭାବେ ଆପଣଙ୍କୁ ଭେଟିବାକୁ ଚାହିଁବି।
congratulate you personally, sir.
That's so nice. Well, we'll do that.
ଆପଣ ଯେଉଁଠି ବି ଥାଆନ୍ତୁ, ମୁଁ ବ୍ୟକ୍ତିଗତ ଭାବେ ଭେଟି ଅଭିନନ୍ଦନ ଜଣାଇବାକୁ ଚାହୁଁଛି ସାର୍।
ବେଶ ଭଲ କଥା।
ଆପଣ ଯେବେ ଚାହିଁବେ ଆମେ ଏମିତି କରିବା।
Sir,
ଆପଣ ଇଣ୍ଡୋନେସିଆରେ ବେଶ ଭଲ କାମ କରୁଛନ୍ତି ଆଉ ଆପଣଙ୍କ ପାଇଁ ଗର୍ବିତ।
yes, sir,
ଆପଣଙ୍କ ଇଂରାଜୀ ବେଶ ଭଲ ଥିଲା sir.
All my training is American, sir.
Sir, ମୋ ଟ୍ରେନିଂ ଆମେରିକା ପରିବେଶରେ ହେଇଛି ସାର୍।
Yeah, we had
ଆମେରିକାରେ ଆମ ନିର୍ବାଚନ ବେଶ ଭଲ ହେଇଥିଲା।
in the U.S. We had a great election. That
ଏହା ସବୁଠୁ ବଡ଼ କଥା, ଆମକୁ ଏତେ ସଫଳତା ମିଳିଲା ଯେ ଗତ 100 ବର୍ଷ ଭିତରେ ଏହା ସବୁଠୁ ବଡ଼ ସଫଳତା ଥିଲା।
100 years, they say, and it's a great honor
ଏହା ବଡ଼ ସମ୍ମାନର କଥା ଯେ ମୋତେ ଏତେ ବଡ଼ ଜନାଦେଶ ମିଳିଥିଲା।
Yes,
to do things properly.
and of course we were all shocked when they tried to assassinate you, but we are very happy that the Almighty protected you, sir.
sir, ଆପଣଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଆମେ ଚିନ୍ତାରେ ଥିଲୁ। ଆପଣ ଠିକ୍ ଅଛନ୍ତି, ତେଣୁ ଆମେ ବହୁତ ଖୁସି ସାର୍। ଭଗବାନ ଆପଣଙ୍କୁ ରକ୍ଷା କରିଦେଲେ।
ହଁ, ମୁଁ ବେଶ ଭାଗ୍ୟବାନ। ମୁଁ ଠିକ୍ ସମୟରେ ଠିକ୍ ସ୍ଥାନରେ ଥିଲି, ନହେଲେ ଆଜି ମୁଁ ଏଠି ନଥାନ୍ତି।
Yes, sir, and
Somebody was protecting.
ପ୍ରକୃତରେ ମୁଁ ଭାଗ୍ୟବାନ। ମୁଁ ଜାଣିନି କିଏ ମୋତେ ରକ୍ଷା କରୁଥିଲେ, ଆଉ ମୁଁ ଜାଣିଛି ଆପଣ ବେଶ ଭଲ କରିଛନ୍ତି।
Everything good?
Yes, sir.
Everything good?
Yes, sir, and I also had the honor of hosting Mr.
sir, Jared Kushner ଏବଂ ମୁଁ ଆଶାବାଦୀ ଯେ ମୁଁ ପୁଣି ତାଙ୍କ ସହ ସମ୍ପର୍କରେ ରହିବି।
Jared Kushner, and I hope to keep in touch with him again.
Oh, that's good. Well, you,
ବେଶ ଭଲ କଥା। ଯେବେ ଆପଣ ପାଖାପାଖି ଥିବେ ମୋତେ ବି କହିବେ, ମୁଁ ବି ଆପଣଙ୍କ ଦେଶକୁ ଯିବାକୁ ଚାହିଁବି। ଯେଉଁ କାମ ଆପଣ କରୁଛନ୍ତି ଭଲ କରୁଛନ୍ତି। ଧନ୍ୟବାଦ।
So respected.
Thank you, sir.
You're such a respected.
ଧନ୍ୟବାଦ ସାର୍, ଧନ୍ୟବାଦ। ଆପଣ ବହୁତ ସମ୍ମାନିତ ବ୍ୟକ୍ତି।
Sir.
ଧନ୍ୟବାଦ ସାର୍। ଯେବେ ଆପଣଙ୍କ ସମୟ ହେବ ମୁଁ ଟିକେ କଲ୍ କରିବି Sir.
Thank you, sir. I'll try to call on you at your convenience, sir, if it's possible. Yes, sir.
Yes, you call anytime you want. You have my
ଆପଣ ଯେବେ ଚାହିଁବେ କଲ୍ କରିପାରିବେ।
Thank you, sir.
ମୋ ନମ୍ବର ତ ଆପଣଙ୍କ ପାଖରେ ଅଛି। ଇଣ୍ଡୋନେସିଆବାସୀଙ୍କୁ ମୋର କୃତଜ୍ଞତା ଜଣାଇବେ।
I'll see you soon. I look forward to. Please send
ସେମାନଙ୍କ ପ୍ରତି ମୋ ହୃଦୟରେ ବେଶ ସମ୍ମାନ ରହିଛି।
my regards. That I have great respect for them and for you. Okay?
Thank you, sir. Thank you, sir, Mr.
ଧନ୍ୟବାଦ sir.
President.
Mister President, ଆପଣଙ୍କୁ ଆଉ ଥରେ ଅଭିନନ୍ଦନ sir.
Thank you, sir. Once again, congratulations.
ଅନେକ ଅନେକ ଧନ୍ୟବାଦ। ନିଜ ଯତ୍ନ ନେବେ। Take care.
Thank you, sir. Thank you, sir.
Thank you sir, thank you sir, thank you sir.
Thank you. Bye, sir.
ଦର୍ଶକ ବନ୍ଧୁ, ଏ କାହାଣୀଟି ରୋଚକ ନୁହେଁ, ଆପଣ ଭାବୁଥିବା ପ୍ରଶ୍ନର ଉତ୍ତର। ଜଣେ ବଡ଼ ନେତା, ଜଣେ ସୁପର ପାୱାର ରାଷ୍ଟ୍ରର ନେତା କେମିତି ଫୋନରେ କଥା ହୁଅନ୍ତି, କେମିତି ପ୍ରତିକ୍ରିୟା ଦିଅନ୍ତି, ପ୍ରତିକ୍ରିୟାରେ କ'ଣ କୁହନ୍ତି? ଗୋଟିଏ ଛୋଟିଆ ରାଷ୍ଟ୍ରର ନେତା ଯେତେବେଳେ ତାଙ୍କୁ ଫୋନ କରେ, ସେ ଫୋନ ଉଠାନ୍ତି କି ନାହିଁ, ଫୋନ ଉଠେଇଲେ କେତେ ସମୟ କଥା ହୁଅନ୍ତି ଏବଂ ତା ମଧ୍ୟରେ କେବଳ ସେ କଥା ହୁଅନ୍ତି ନା ତାଙ୍କର ଅନ୍ୟ କେହି ଯୋଉ ସାଥୀ ସହଯୋଗୀ ଥାନ୍ତି ସେମାନେ କଥା ହୁଅନ୍ତି? କିନ୍ତୁ ଏକଥା ସ୍ପଷ୍ଟ ଯେ ଗୋଟିଏ ବଡ଼ ରାଷ୍ଟ୍ରର ନେତା ଗୋଟେ ଛୋଟିଆ ରାଷ୍ଟ୍ରର ନେତାଙ୍କ ସହିତ କଥା ହୁଅନ୍ତି। କେତେବେଳେ କାହାର ସହଯୋଗର ଆବଶ୍ୟକତା ପଡ଼ିବ କେହି ଜାଣିନାହାନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।